ଜୟ ଜଙ୍ଗା, ଜୟ ମା ସମଲେଇ। ମା ସମଲେଇର କୃପା, ବଡ଼ା ଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସବେ ଭଲତି ଥାଉଁ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଏଇଟା ହେଲା ମଙ୍ଗଳବାର ଦିନର ଭିଡ଼ିଓ। ଏଇଟା ଆମେ ଆମ୍ ଗୁଡ଼ି ଖାଇମୁ। ତ ନୂଆ ବୋଲସନ୍, ଏଠାନେ ଆମ୍ ନୂଆ କହେସନ୍। ତ ଏଇଟା ଆମର ମହାପ୍ରଭୁର ପୂଜା ସାମଗ୍ରୀ, ତାର୍ ମାନେ ମହୁଲ ଆଉ ଝୁଣା। ଏଇଟା ସବୁ ଚାରି ଚାରି ଭାଗେ। ଏଇଟା ଦୀପ, ଘି, ଗୁଡ଼ ଆଉ ଚାଉଲ। ତ ଚାରିଠାନ୍ ସେଟା ପୂଜା କରାହେସି, ନଡ଼ିଆ, କଦଳୀ, ଯେନ୍ଟା ପୂଜା ସାମଗ୍ରୀ। ତ ଏଇଟା ମୁଇଁ ଫୁଲ୍ ତୁଲି ଯାଇଥିଲି, ଫୁଲ୍ ଦୁଇଟା ତୁଲିଲି। ଆଉ ଏଇଟା ନାନୀ ଅଛେନ୍ ଏବେ ମହାପ୍ରଭୁ ଘରକେ ଦନା ଦୁନି ତାପରେ ଟିପସନ୍, ମୁଇଁ ତ ଜାନେନି। ତ ବି ଭିଡ଼ିଓକେ ମୁଇଁ କେବୁ ଅପଲୋଡ଼ କରୁଛେଁ ଯେ ଯିବାର୍ନି, କାଣା ହେଇଛେ ଯେ କିଏ ଜାଣିଛେ। କମ୍ପ୍ୟୁଟରରେ ବି ମାନେ ସର୍ଭର ଡାଉନ୍ ବୋଲଛନ୍, କିଛି କାଣା କଲେ ତ ଫୋନ୍ପେରେ ବି ଫୋନ୍ ପଇସା ଡେଗାବେ ନା, ତ ହେଥିର୍ଲାଗି ହେବାର୍ନି। ତ ମୁଇଁ ହେଥିର୍ଲାଗି ବୁଧବାର ଦିନଟା ନି କରି ଇଟା ମଙ୍ଗଳବାର ଦିନ କରିଛେଁ। ଇଟା ନି ଛାଡ଼ଲେ ମୁଇଁ ଏଟୋ ଭିଡ଼ିଓ ନି କରେ ବୋଲିକିରି ମୁଇଁ ନି କରି। ତ ଏଇଟା ଦେଖୁନ୍ ତ, ନାନୀ ଏଇଟା ଆମର୍ ମହାପ୍ରଭୁ ଘରକେ ଆଇଲେନ। ଏଇଟା ଆମର୍ ଚାରି ବସାର ତାର୍ ମାନେ ମହାପ୍ରଭୁ। ତ ଏଇଟା ମାଝି ନନା କହେସନ୍, ଏଇଟା ଆମ୍ ଏ। ତ ଦେଖୁନ୍, କେତେ ସୁନ୍ଦର ଦିଶୁଥିଲା ଆମ୍ ନୂଆ। ତ ମୁଇଁ ଆମ୍ର ଫଟୋ ଟିକେ କରିଦିଏଁ କହିଲି। ଆଉ ଏଇଟା ନନା ଲାଗବେ ନ, ନନା ତ ନି, ଦଦା କହିପାରବେ, ଆମର୍ କାଷ୍ଟର। ତ ଏମାନକେ ପୂଜା କରିକି ଡକା ହେସି। ତାକର୍ ନାଁ କୈଲାସ ମାଝି କହେସନ୍। ତ ଚାରିଠାନ୍ ହେବା। ଇ ଯେନ୍ ଦେଖଉଛେଁ, ଇଟା ଡେବ୍ରି ହାତେ ପୂଜା ହେସି। ଏଠାନେ ଦୁଇଠାନ୍, ଇଏ ହେଲା ତିନ୍ ଆଉ ସିଆଡ଼େ ହେଲା ଚାର୍। ତ ଇଟା ଖଣ୍ଡା, ପାଞ୍ଚଟା ଖଣ୍ଡା ଅଛି, ସେ ତାର୍ ନାଁ ବି ଅଛି। ତ ଏଇଟା ନାନୀ ସବୁ ଯୁଗାଡ଼ ସଗାଡ଼ ଆନିକିରି ଜଣେ ଧରେଇ ଦଉଥିବେ ହେଲେ ତାହାକୁ ପୂଜା କରିକି ସୁବିଧା ହେସି। ଏଇଟା ଗୁଲଠୁ ଘରର୍ ବି ଆସିଥିଲେ ନ। ତାଙ୍କର୍ ନାଁ ଅତୁଲ୍ୟ, ମୁଇଁ ଗୁଲଠୁ ଗୁଲଠୁ ବୋଲି ଡାକ୍ସି ବୋଲି ଗୁଲଠୁ ହେଇଯାଏସି। ବେଲେ ଏଇଟା ନାନୀ ପୂଜା ପାଠ, ଆମେ ରନ୍ଧାବଢ଼ା ହେଦିନ ନି କରିଥାଇନ, ପୂଜା ସାରିଲେ ଯାଇ କର୍ମା ବୋଇଲୁ। ତ ବେଲପତର୍ ଧରେଇ ଲାଗ୍ବା, ତ ହେନ କେତେଟା ପୁଞ୍ଜି ପଡ଼୍ସି, କାଣା ପଡ଼୍ସି, ଦାଦାକେ ଯେତେ ଜାନିଛ କହେବ ବୋଲିଥିଲି ବେଲେ ଏଟା ସେ ବତେଇ ଦଉଥିଲେ। ଘରଟା ଧସ୍କି ଧୁସ୍କା ଟିକେ ଯାଇଛିନେ, ଏଟା ବନାବାର୍ କଥା ହେଲେ ନୁହେଁ ବନଉ, ସଭେ ବନାମା ବନାମା ବୋଲଛନ୍ ଚାରି ବସାରେ, ଆଉ କେହି ଧ୍ୟାନ ନି ଦେବାର୍, ଘରଟା ପୁରା ଧସ୍କି ଗଲାନ। ତ ଏଇଟା ଖାଲି ପୂଜା ଆଣିଦେଲେ ନାନୀ ତ ବନ୍ଧା ଚତରା ଧୁଆ ପୋଛା ସବୁ କରି ତାପରେ ଏକଲା କଲେ। ହେନୁ ଏଇଟା ସମସ୍ତେ ପୂଜା ଗୁଟେ ଗୁଟେ ଆଣିଦେଲେ। ଆମର୍ ଘରେ ଅଛନ୍ ନା, ତ ଆଉ କେହି ଆସନ୍ତନି, ଖାଲି ସେଇ ଦିନ ମାନକେ ନ ଆସବେ। ସବକରିରେ ମାନେ ସବୁ ଏକାଥରି ସାଙ୍ଗରେ ଠୁଲ୍ ଠୁଲା ହେଇକିରି କଲେ ଆଇବାର୍ କଥା। ତ କାଁଜେ ବେଲେ ଏକଟିଆ ତାହାକୁ ବି ଆଘ ତ ଏଇ ଦାଦା ସବୁ କରୁଥିଲେ, ବନ୍ଧା ଚତରା ସବୁ କରୁଥନ୍ ବେଲେ ଆଜକାଲି ନିଜେ ହେଲେ ବି ଟିକେ ନି କରିଦେଲେ ସେ ଆସବେ କାଏଁ ବୋଇଲେ ନାନୀ ଏଇଟା ଧୁଆ ପୋଛା ସବୁ କରିଦେଲେ ଆଉ ଘଷି ଘୁଷା ଦେଲେ। ଆଉ ଏଇଟା ଗୁଲଠୁ ବେଲପତର୍ ଫୁଲ୍ ପାଏନ୍ ତୁଳିଲେ, ଫେର୍ ନାନୀ ଏଇଟା ପୂଜା କଲେ ବେଲେ ଏଇଟା ଦାଦା ଫେର୍ ପୂଜା କରି ବସଲେ ହେନୁ। ତ ମୋର୍ କାମ୍ ଥିଲା ଖାଲି ଭିଡ଼ିଓ ବନାବାର୍। ତ ଏଇଟା ତାପରେ ଭିଡ଼ିଓ ନାନୀ ଧରଉଥନ୍ ଫୁଲ୍, କେତେଟା ପୁଞ୍ଜି କେତେଟା କାଣା ଦିଆହେସି ଯେ ହେଟା କହେବ ବୋଇଲି ଯେ ପୂଜା କରୁଥିଲେ ବେଲେ ମୁଇଁ ନି ପଚାରିନ, ଧ୍ୟାନଟା ଇଆଡ଼େ ସିଆଡ଼େ ହେଇଯାଏ ବୋଲେ ପୂଜା କରି ସାରିଲେ ହେନୁ କହେବ କହିଲି ବେଲେ ହଁ ବୋଲଥାନ୍। ତ ଫାଷ୍ଟ ଇଟା ଆମର୍ ଖଣ୍ଡା, ପାଟ୍ ଖଣ୍ଡା, ପାଟ୍ ରାନୀ ଆଉ ପାଟ୍ ଶିମିଲି ବି ବୋଇଲେ ପାଞ୍ଚଟା ଖଣ୍ଡା ଯେ ତିନିଟା ନାଁ ମୁଇଁ ଜାନିଛେଁ ବୋଲଥାନ୍। ହେନ୍ତା କହିଲେ ଲେଖେ ଲାଗୁଛେ। ଲାଷ୍ଟରେ ତାଙ୍କର ମାନେ କହେବ କହିଛେଁ, ହେଇଟା କହିଲେ ମୁଇଁ ମନେ ତ କର୍ଲି କି ଠିକ୍ କହିଲି ଯେ ଦାଦାକେ ପଚରାମା ବେଲେ ସେ କହିବେ ହେଲେ ଜନା ପଡ଼ବା। ଫାଷ୍ଟ ଆମର ମଝିନ ପୂଜା ହେବା, ହେନୁ ଇଠାନେ ହେବା, ହେନୁ ସିଆଡ଼େ ହେବା, ହେଠୁ ଯାଇକିରି ଲାଷ୍ଟକେ ସେ ଝଣ୍ଡା ପୂଜା ହେବା। ସେଟା ସବୁ ଡେବ୍ରି ହାତେ ପୁଞ୍ଜି ଦେବେ, ଡେବ୍ରି ହାତେ ପୂଜା ପାଠ କରବେ। ଦେଖୁନ୍, ଏଇଟା ସବୁ ପୂଜା ପାଠ ହେଇଗଲାନ ଏଇଟା। ଏଇଟା କିଛି ତାର୍ ମାନେ ନୂଆ ହେଲା କି ସବୁଦିନେ ତ ଇଟା ପୂଜା ନି ହୁଏ। ଆମର ନୂଆଖାଇ ହେଲା, ଦଶହରା ହେଲା, ଆଉ ତୁମର୍ ଆମ୍ ନୂଆ ହେଲା, ତାର୍ ହେନ୍ତା ଇଏ ଦିନ୍ ମାନକେ ପୂଜା ହେସି ଖାଲି ଏଟା।
ସଭେ ବନାମା ବନାମା ବୋଲୁଛନ୍, କିଏ ଧ୍ୟାନ୍ ନି ଦେବାର୍ ସେ ଘର୍କେ। ତ ଏଇଟା ଚାରି ବସା ମାନଙ୍କର ଏଇଟା ଚାରି, ଆମର ଚାରିଟା ବସା, ଛଅ ଭାଇ, ମାନେ ମୋର୍ ବାପା ମାନେ ଶ୍ୱଶୁର ଯେନ୍ଟା, ତାପରେ ଛଅ ଭାଇ ଥିଲେ। ତ ଏଇଟା ଇନ ଅଛନ୍ ଚାର୍ ଭାଇ ଏଠାନେ ଅଛନ୍, ଆଉ ଗୁଟେ ଅଛନ୍ ଅଲଗାନ, ଆଉ ବଡ଼ଟା ଖରାପ ହେଇଗଲେ, ସେ ମାନବ ଧରମ୍ ନେଇଥିଲେ ବଲସନ୍। ତ ଯେନ୍ ଦେଖିଲେ ଏଇଟା କାଁ କାଁ ମହାପ୍ରଭୁ ଯେ ଦାଦା ବି ଟିକେ ପାସରି ପୁସରା ଦେଲିନ ବୋଲଥାନ୍, ଏଇଟା ତାକର୍ ଅଜା ଅମଲରୁ କରି ଆଉଛନ୍ ବୋଲିକିରି କହୁଥିଲେ। ଭିଡ଼ିଓ ଥି ଟିକେ କହେବ ବୋଇଲି ବେଲେ ହଁ ବୋଲିଥାନ୍। ତ ହେଟା ତାପରେ ପୂଜା ପାଠ କରି ସାରଲେ ଆଉ ହେନୁ ପଚରାମା ତାକୁ। ତ ନୂଆ ଖାଏମା ବୋଲି ବେଲେ ଆମର୍ ବାବୁ ବୋଲଛେ ଯେ ସେ ନୂଆଖାଇରେ ଯେନ୍ତା ନୂଆ ଖାଇସୁଁ ହେନ୍ତା ଖାଏମା କାଇଁ ବୋଲଥାଏ। ବେଲେ ନାନୀ ବୋଇଲେ ହଁ କହୁଛେ ହେଲେ ରାନ୍ଧ ବୋଇଲେ ବେଲେ ଏକାଠି ଫେର୍ ଆମେ ରନ୍ଧାବଢ଼ା କରିଥିଲୁ। ଆମର୍ ଆଡ଼େ ଆମ୍ ଗୁଣି କହେସନ୍, ଇଆଡ଼େ ଆମ୍ ନୂଆ ଖାଏମା କହେସନ୍। ଦେଖୁନ୍, ଏଇଟା ପୂଜା ହେଇଗଲା। ଏଇଟା ଏଛେନ୍ 1, 2, ଏଇଟା 3 ନମ୍ବର ପୂଜା ହଉଛେ। ଏଇଠାନେ ମନ୍ଦାର ନେଇ ଇନ, ଖାଲି ଧଲା ଫୁଲ୍ ଲାଗ୍ବା, ଲାଲ୍ ଫୁଲ୍ ନି, ଖାଲି ଧଲା ଫୁଲ୍। ଇନ ବି କେତେ ପୁଞ୍ଜି ଦେସନ୍ ଯେ ବି କହିଥିଲେ। ଏ ଭିଡ଼ିଓକେ ତ ମୁଇଁ ଆଗରୁ ଦେବି ଦେବି ବୋଲଛେଁ, କିନ୍ତୁ ଯେଇ ନି ପାରବାର୍ ବେଲେ ପାସେ ରିସେଣ୍ଟ ଭିଡ଼ିଓ ଥି ଠିକ୍ ହେସି, ଆଉ 2-3 ଦିନ ଯଦି ହେଇଯିବା ନା ବେଲେ ପାସରି ବି ହେଇସି। ଦେଖୁନ୍, ଏଟା ଡେବ୍ରି ହାତେ ପୁଞ୍ଜି ଦଉଛନ୍, ସବୁ ଡେବ୍ରି ହାତରେ। ଡେବ୍ରି ହାତେ ବେଲେ ଫେର୍ ହସ୍ବେ। ଲେଫ୍ଟ ହ୍ୟାଣ୍ଡ ଇଂଲିଶରେ ଆଉ ଆମର୍ ଓଡ଼ିଆ ପାଠରେ ହେଲା ବାମ ହାତ, ଆଉ ଆମର୍ ସମ୍ବଲପୁରୀ ଭାଷାରେ ହେଲା ଡେବ୍ରି ହାତ। ତ ଏଇଟା ସବୁ ଡେବ୍ରି ହାତରେ ଫୁଲ୍ ଚଢ଼ାବେ, କେନ୍ସିଟା ଭୁଜନି ହାତ କିଛି ଲାଗେନି, ସବୁ ଡେବ୍ରି ହାତିଆ ଏ। ପୁଞ୍ଜି ବି ଦେବେ, ଫୁଲ୍ ବେଲ୍ ସବୁ ଇଏଟା ହେବା। ଏଇଟା ଝଣ୍ଡା ମହାପ୍ରଭୁ କହେସନ୍। ଏଇଟା ବଣେଇଗଡ଼ର ରଜା ତାର୍ ମାନେ ଦେଇଥିଲେ କହୁଥାନ୍। ଆଗ ଦଶହରା ବେଲେ ବହୁତ ଇଏ ଥିଲା, ବାପା ଥିଲେ ବେଲେ ଠିକ୍ ଷ୍ଟୋରିଟା ମୋତେ କହିପାରିଥିତେ, ଯେନ୍ଟା ମୋର୍ ଶ୍ୱଶୁର। ହେତ୍କି ବେଲେ ଆଉ କିଏ ଧ୍ୟାନ ଦେଇଛେ? ଏଛେନ୍ ଚ୍ୟାନେଲ୍ ଖୁଲ୍ଲାଠୁ ଷ୍ଟୋରିଟା ଏଛେନ୍ ତାର୍ ମାନେ କହିଥନ୍ ଯେ ପାସରି ହେଇସି, କିନ୍ତୁ ଭିଡ଼ିଓଟେ କରିଥିଲେ କାଣା ହେସି କି ସେଟା ଲାଇଫ୍ ଟାଇମ୍ ଲାଗି ରହିଯାଇସି। ତ ସବୁଥିଟା ଆମ୍ ଗୁଡ଼ି, ଆମ୍ ଆଉ ମହୁଲ୍ ଚାରି ଠାନ୍, ଯେନ୍ତା କହିଲି ଚାରି ଠାନ୍ ଦେଲେ। ଦୀପ୍ ଦୁପାକ୍ ଭୁଲ୍ ଥିବି ରାଇଟ୍ ହ୍ୟାଣ୍ଡ ନି ଲାଗେ, ସବୁ ଲେଫ୍ଟ ହ୍ୟାଣ୍ଡରେ ହିଁ ହେବା। ତ ଚାରି ଜାଗା ପୂଜା ହେଇଗଲା। ହେନୁ ସଭେ ଜୁହାର୍ ଜଖାରଟା ଦେଖୁନ୍ କର୍ଲେ। କେନ୍ଟା ଯେନ୍ ଯେନ୍ ଆଘ ପୂଜା ହେଇଥିବା ସେନ୍ ସେନ୍ଟାନେ ଆଘ ଜୁହାର୍ କର୍ବେ। ତ ଏଇଟା ନାନୀ ପୂଜା କରି ବସ୍ଲେ, କରି ପୂଜା ତ କରିନି, ଜୁହାର୍ କରି ସାର୍ଲେ। ସମସ୍ତେ ହେଠୁ ଏଇଟା ଜୁହାର୍ କଲେ। ସବେ ଆଇଥିଲେ ଏଇଥର, ନହେଲେ ଆସି ଆସି ପଲାସନ୍, ଏଥର ସବେ ରହିଥିଲେ। ତ ଏଇଟା ଦାଦାକେ ପଚରାଲି ଯେ କହୁଛନ୍।
ପାଞ୍ଚଟା ଦେଲି। ଏଠି ଛଅ ଛଅଟା 12ଟା, ବାହାନ ଯୁଡ଼େ, ବାହାନ ଦୁଇଟା, ଦୁଇ ଦୁଇ ପୁଞ୍ଜି, ଚାରି ପୁଞ୍ଜି, ଇଏ ଛଅ ପୁଞ୍ଜି, କେତେଟା ହେଲା ହିସାବ କଲ? 6 6 12, 12 2 14, 14 2 16, 16। ସେଟା ତ ପୁରା ଅଞ୍ଜଳି ପଡ଼ବା। ଯେନ୍ ପୂଜାରେ ହେଲେ ବି ସେଟା ପାଞ୍ଚଟା ପୁରା ଅଞ୍ଜଳି ପଡ଼ବା ଏତ୍କି। ହଁ, ଏଟା ଛଅଟା, ଏଟା ଛଅଟା, ଆଉ ସେଟା ଜାଣିଛ ସେଠି ଡେବ୍ରି 6 6 12, ସେଠି ମାନେ ଉପରେ ଗୋଟେ ତଳେ ଗୋଟେ ହେଲା, ହେଲେ ଡେବ୍ରି ହାତରେ ସେଟା।
ସେଟା।
ବୁଝିଲ ତ? ଆଉ
ହେଲେ କେତେ ବରଷ ହେଲା ଦାଦା ତମକେ ପୂଜା କରବାର୍?
ମୋର ବୁଆର ଅମଳରୁ ମୁଇଁ କରୁଛେ। ସେ ନିକ କଲ ମଉସୀ ମରିଯାଇଛି ନା, ମୋର ବୁଆ ଥିଲା କରୁଥିଲା, ସିଏ ଇଏ ହେଲା, ବୁଆର ଅମଳରୁ ମୁଇଁ କରୁଛି ହେଲେ।
ଓହୋ। ବେଲେ ନିହାତି ଖୁବ୍ ବରଷ ହେଇଯାଇଥିବା ନନି?
କେତେ ହେଇଥିବା ନା ବୋଉ? ଏ ବୋଉ।
ଏନି କେତେ ବରଷ ହେବା ଦାଦାର କରବାର୍?
ମତେ ନିହାତି
ଖୁବ୍ ବରଷ, ନିହାତି 30-35 ନା?
ନାଇଁ।
30-35 ହେଇଥିବା। ବର ପୂଜା କରବାଟା ଆଗ ପରେ ତାଙ୍କର ବାପା କରୁଥିଲେ।
ହଁ, ମୋର ଅଜା କରୁଥିଲା। ମୋର ଅଜାରୁ ମୋର ଆମର ବୁଢ଼ା କଲା ହେଠୁ, ତାପରେ ମୁଇଁ।
ହଁ, ମାନେ କରି ପରମ୍ପରାଟା ଚଲେଇଛୁ ବୋଲ ନାଇଁ?
ଆଉ ମୋର ଛୁଆମାନେ କରବାଟା।
ଭାଗେ ଲେଖା ଛାଡ଼ି ଦିଆ ଆଉ ନିଜ ଭାଗେ।
ତମେ ଥିବା ଯାଇକିରି କରୁଥିବ ନି?
ତାହେଲେ ମୁଁ ପୂଜା କରିବି ଘରେ ବାହାରେ ଦେଇକି।
ହଉ ହେଲେ ଦାଦା, ନାଁଟା କହିଦେଇଥ ଗୋ।
କେ ନାଁଟା?
ତମର ନାଁଟା?
କୈଳାସ ଚନ୍ଦ୍ର ମାଝୀ।
ବାପା ଥିଲା ବେଲୁ ବି ଆସୁଥିଲ ନାଇଁ?
ହଁ, ପ୍ରାଣକୃଷ୍ଣ ମାଝୀ ସିଏ କରୁଥିଲା। ମୋର ଅଜା କରୁଥିଲା ଜଗତ ମାଝୀ।
ହଁ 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 ହଇ ହଇ, ହଉ ଗୋ, ହେନ୍ତା ଆସୁଥିବ, ଥିବା ଯାଇକିରି କରିଦଉଥିବ ଆଉ।
ପାଟରାଣୀ ଆଉ ଯୁଡ଼େଟା ଦଦା ବତେଇ ଦେମି ଯେ ରହିଥ।
ଆଉ ଥରେ କହିଦିଅ।
ପାଟଖଣ୍ଡା, ପାଟସିମୁଡ଼ି, ପାଟରାଣୀ।
ପାଞ୍ଚଟା ଖଣ୍ଡା ଭିତରେ।
ପାଞ୍ଚଟା ଯା ଦୁଇଟା ମୁଁ ପାଶରି।
ତ ଖଣ୍ଡାମାନଙ୍କର ନାଁ ତ ଶୁଣଲେ, ବାକି ସେ କହିଲେ ଯେ ମୁଇଁ ଥିବା ଯାଇକିରି କରୁଥିବି, ମୋର୍ ଛୁଆମାନେ କରବେ କି ନି ଯେ କିଏ ଜାଣିଛେ ବୋଇଲେ। ତ ଇଟା ଦେଖୁନ୍, ଆମର୍ ଇଟା ଝଣ୍ଡା ମହାପ୍ରଭୁ କହେସନ୍, ଯେନ୍ଟାକି ଡେବ୍ରି ହାତରେ ପୂଜା ପାଠ ହେସି, ଯେନ୍ତା କହିଲି। ତ ପୂଜା ପାଠ ସାରିକିରି ଇଟା ଦଦାକେ ଖର୍ଚ୍ଚାଟେ ଦେଲୁ। ପନିପରିବା ଏଟା ନାନୀ ଯୁଗରାଲେ, ପପିତା, କଦେଲ, ଭେଣ୍ଡି, ରୁମା, ଚାଉଲ, ଦାଏଲ୍ ପଇସା ପିସିକିରି ଏଇଟା ଦିଆହେଲା। ତ ତାପରେ ଏଇଟା ତାକର୍ ଗଲେ ଫେର୍ ନୂଆ ଖାଇବେ କିନି, ତ ବେଗ୍ଟେ ଦିଅ ବୋଇଲେ, ଛିଡ଼ି ଯିବା ପପିତାଟା ବଢ଼େଟେ ଅଛି ଯେ ବୋଇଲେ। ତ ବେଗ୍ଟେ ଦେଲୁ, ବେଗ୍ଟି ଜୁଗରାଲେ। ତାର୍ ବାଦ ସେ ଘରକେ ଗଲେ। ହେନୁ ଘରେ ଯାଇ ଘର ଗଲେ କି ନାନୀ ହେନୁ ଏଇଟା ବାହାରେ ପଣା ପାଣି ଟିକେ ଦେଇଦଉଁ, ପଣା ଦେମା କହିଲେ। ତ ବାହାରେ ଏଇଟା ନାନୀ ଫେର୍ ପଣା ଦେଲେ। ତ ଆମର୍ ହେଦିନ ଖାଇବାଟା ଆଉ ରାନ୍ଧିବାରଟା ତ 1 ବାଜିଗଲା, ଖାଇବାଟା 4 ବାଜିଗଲା। ତ ଏଇଟା ଚୈତ ମାସର ମଙ୍ଗଳବାରକେ ମଙ୍ଗଳବାର ଏଇଟା ନାନୀ ସବୁଦିନ, ସବୁଦିନ ତ ନି, ମଙ୍ଗଳବାରକେ ମଙ୍ଗଳବାର ଆମର୍ ବାଟରେ ଏଇଟା ପଣା ଟିକେ ଦେସନ୍। ତ ନୂଆ ଖାଇଲୁ ବୋଲିକିରି ମହୁଲ ଆଉ ଆମ୍ ନୂଆ ଖାଇଲୁ ବୋଲିକିରି ବି ଦିଆହେଲା, ପଣା ବି ଦିଆହେଲା। ଚୈତ ମାସର ମଙ୍ଗଳବାର ଦିନ ମଙ୍ଗଳବାରକେ ମଙ୍ଗଳବାର ପଣା ଦିଆହେସି। ଆଉ ଏଇଟା ନୂଆ ବି ଲଗେଇଦେଲୁ ଆଉ ପଣା ବି ଦେଇଦେଲୁ। ତ ବାହାରେ ସେ ପୂଜା କରି ସାରିଲେ, ହେନୁ ଫେର୍ ଆସ୍ଲୁ ଆଉ ଘରେ କଲୁ। ତାର୍ ବାଦ ହେଠୁ ରନ୍ଧାବଢ଼ା ଦେଖନ୍ତୁ, ପୂଜା କରିକିରି ଏଇଟା ରନ୍ଧାବଢ଼ା କାଣା କର୍ମା ବୋଇଲୁ। ମଙ୍ଗଳବାର ଦିନ ମସରୁମ୍ ଟିକେ କଲୁ। ତ ସ୍ପେଶାଲ୍ ଆମ୍ ଖଟା, ଆମ୍ ନୂଆ ଖାଉଛୁ ବୋଲେ ତ ଆମ୍ ଖଟା ଆମ୍କେ କରବାର୍ ଜରୁରୀ ଏ। ତ ମୁଇଁ କାଣା କଲି, ଆମ୍କେ ଛାଞ୍ଚି ଦେଲି ଆଉ ପାଣି ଟିକେ ଦେଇକିରି, ନୁନ୍ ଟିକେ ଦେଇକିରି ସେଟାକେ ବଲକେଇ ଦେଲି ଟିକେ। ସିଝିଗଲା ବାଦ ହେନୁ ତାର୍ ସାମଗ୍ରୀ କାଁ କାଁଟା ଚାଲୁନ୍ ଫେର୍ ଦେଖ୍ମା। ଏଇଟା ଦେଖୁନ୍, ସିଝିଗଲା ଏଟା। ଆଉ ଏଇଟା ମୋତେ ପଞ୍ଚଫୁଟନ୍, ଲେସୁନ୍, ପିଆଜ, ମର୍ଚି, ଭୁସୁଙ୍ଗା ପତ୍ର, ଗୁଡ଼ ଆଉ ଆମର୍ ପୁଦିନା ପତ୍ରଟେ ଦରକାର। ତେଲ୍ ଗରମ ହେଇଗଲା, ପଞ୍ଚଫୁଟନ୍ ଦେଇଦେଲି, ମର୍ଚି ଦେଇଦେଲି, ହେନୁ ଲେସୁନ୍ ଦୁଇ ଚାରିଟା ଠେସି ଦେଇଥିଲି ଦେଇଦେଲି, ପିଆଜ ଦେଇଦେଲି। ପିଆଜ ଯେତେବେଲେ ଲାଲ୍ ହେଇଗଲା, ହେନୁ ଏଇଟା ପୁଦିନା ପତର୍ ଆଉ ଆମର୍ ଭୁସୁଙ୍ଗା ପତର୍କେ ଦେଇଦେଲି। ହେନୁ ହଲ୍ଦି ଟିକେ ଦେଇଦେଲି। ହଲ୍ଦି ଦେଇକିରି ଏଇଟା ମସଲା, ବାଟା ମସଲା ଟିକେ ଦେଇଦେଲି, ମାନେ ତାର୍ ଯେନ୍ଟା ଜିରା ଆଉ ପିଆଜ ଲେସୁନ୍ ଦେଇକି ଦେଇଥିସୁଁ। ହେନୁ ଗୁଡ଼କେ ଦେଇଦେଲି, ଗୁଡ଼ ଦେଇଦେଲି। ଗୁଡ଼ ଦେଇଦେଲା ବାଦ ଯେନ୍ ସିଝେଇଥିଲି ଆମ୍କେ କିନି ହେଟା ଦେଇଦେଲି। ତ ଦେଖୁନ୍, ଆମର୍ ଆମ୍ ଖଟା ରେଡ଼ି ହେଇଗଲା, ତ ଖାଇବାର୍ ବି ରେଡ଼ି ହେଇଗଲା। ତ ଆମର୍ ଭିଡ଼ିଓ ପସନ୍ଦ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ଆଉ ସରି, ଯେଇ ନି ପାରଲା ଭିଡ଼ିଓଟା, ଯେତେବେଲେ ଗଲା ସେତ୍କି ବେଲେ ଦେଖିକିରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ଆଜକେ ରହିଲି, ବାଏ ବାଏ।